ଏଇଟା ଆମର ଲେୟାରର ଜରି ରହୁଛି, ଏଇଟା ଛଡ଼ା ବାକି ଅଛି ଗୋଟେ ଗୋଟେ, ସବୁ ପ୍ରାୟ କବର୍ଡ଼ରୁ ଅଛି। ତ ଏଇଗୁଡ଼ା ଫିକ୍ସଟା ଦେଖ ଦେଖ ଭାଇ ଦେଖ, ଏ ଡିଜାଇନ୍, ନୂଆ ଡିଜାଇନ୍, ସବୁ କବୋର୍ଡ଼ ଡିଜାଇନ୍, ଟୋଟାଲ ଇଣ୍ଟେରିୟର ଡିଜାଇନ୍। ତ ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଦେଖ, ପୁରା ଦୋକାନ ପୁରା ରଙ୍ଗ ରୂପ ପୁରା ଚେଞ୍ଜ ହେଇଯାଇଛି, କଲର୍ ଫଲର୍ କରି ପୁରା ସାଇଜ୍ ସୁଜା କରି। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ପୁଣି ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ରୁହନ୍ତୁ। ଭିଡ଼ିଓ ଆଣିବାକୁ ବହୁତ ଡେରି ହେଇଗଲା, କାରଣ ଆଉ ଭିଡ଼ିଓ ଯାହା ବି ହେଇକି ଅଛି ଏଡ଼ିଟ୍ ହେଇପାରୁନି। ଏଡ଼ିଟ୍ ହେଲେ ଏଠି ନେଟୱାର୍କ ପାଉନି ଅପଲୋଡ଼ କରିବା ପାଇଁ। ତ ସେଥିପାଇଁ ଆଉ କାମ ବି ବହୁତ ଟାଇମ୍ ଚାଲିଛି, ରାତି 10ଟା 11ଟା ହେଇଯାଉଛି ସବୁବେଳେ କାମ, କାରଣ କାମ ଜଲ୍ଦି ସରିବାର ଅଛି। ପଛପଟେ ଦେଖିପାରୁଥିବେ କବର୍ଡ଼ ସିଷ୍ଟମ୍ ହେଇଛି, ସେଥିପାଇଁ ଆଜି ଯିବାର ଅଛି। ଆଉ ତଳେ ଦେଖେଇ ଦେଉଛି କେମିତି ଡିଜାଇନ୍ ସବୁ ହେଇଛି। ମୋର ବି ଆହୁରି କାମ ବାକି ଅଛି, ଆଉ କିଛି ବହୁତ କାମ ବାକି ଅଛି, ଆଉ 4-5 ଦିନ ପାଖାପାଖି କାମ ବାକି ଅଛି, କିନ୍ତୁ ପ୍ରାୟ କାମ ଆମର ସରିଲାଣି। ଦେଖିବା। ତ ଏ ଘରର ବି ଡିଜାଇନ୍ ହେଇଛି। ଏ ଡିଜାଇନ୍ ତ ଦେଖିଥିବେ ଆପଣମାନେ। ଏଇଟା ଆଉ ଗୋଟେ ରୁମ୍ର। କିଚେନ୍ ଡିଜାଇନ୍ ଚାଲିଛି, ତ ସରିଲେ ମୁଁ କିଚେନ୍ ଡିଜାଇନଟା ଦେଖେଇଦେବି। ତ ଏପଟ ଏଇଟା ଡାଇନିଂ ହଲ୍, ଯେତେ ତାଜା କଭର ହେଇଯାଇଛି। ଚାଲ ଯିବା, କାମ କରିସାରି ମୁଁ ଦେଖେଇବି। ଆଉ ହାଇ କରିଦେ, ହାଇ କରିଦେ, ହାଇ କରିଦେ ଛଳିମା, ହାଇ।
କଣ ଦେଖୁ?
ଯାଉଛି।
ନେଇକି ଯିବୁ, ମତେ ଦେଖେଇବୁ ତ ମାକୁ।
ହଁ, ମାକୁ ଦେଖେଇବି। ମା ବାଉଳୁଛି, ଦେଖିବ।
ହେଇଯିବା।
ହଁ। କାମ କରିଯାଉ, ଟୋଟାଲ ବଢ଼ିଆ ବାହାରୁ ବାହାରି ଯାଉ, ମୁଁ ଆପଣଙ୍କୁ ଦେଖେଇବି। ଚାଲ ଯିବା, ଆମେ ଏବେ କାମ କରିବା, ଚାଲ। ଏ ଫ୍ରେମ୍ଟା ଏବେ ବାକି ଅଛି, ମୁଁ ତାକୁ ସାଣ୍ଡର ମାରିକି ରେଡ଼ି କରିଦେବି। ଆଉ ଘରୁ ବି ଫୋନ୍ ଆସିଲାଣି, କାରଣ ଜିନିଷ ନେଇକି ଯିବାକୁ ପଡ଼ିବ, କାଲି ପୂଜା ଯେହେତୁ, ତ ବହୁତ ପ୍ରିପାରେସନ୍ ଅଛି ବାକି। ତ 3ଟା ବେଳ ସୁଦ୍ଧା ଯାହା ବି କାମ ହେବ ସରିବାକୁ ପଡ଼ିବ। ତାକୁ ସାରିକି ତାପରେ ଯିବାକୁ ପଡ଼ିବ, ଯନ୍ତ୍ର ଦେଇକି ଘରୁ ଯିବା। ତ ଚାଲ ଏବେ ଯିବା, କାମ କରିବା, ତାପରେ କଥା ହେବା। ତ ଆମର ଏବେ କାମ ସରିଗଲା, ଯିଏ ଯାହା କରୁଛନ୍ତି କରୁଛନ୍ତି, ମୁଁ ଯିବି ଘରକୁ, କାରଣ ଆମର ସିଆଡ଼େ ପୂଜା ହେବ। ତ ଦେଖେଇ ଦେଉଛି ମୁଁ ରୋଷେଇ ଘରଟା କେମିତି କାମ ଅଛି। ଏଇଟା ତଳ କବୋର୍ଡ଼ ଟୋଟାଲ। ତାପରେ ଏଇଟା ଆମର ଲେୟାରର ଜରି ରହୁଛି, ଏଇଟା ଛଡ଼ା ବାକି ଅଛି ଗୋଟେ ଗୋଟେ, ସବୁ ପ୍ରାୟ କବର୍ଡ଼ରୁ ଅଛି। ତ ଏଇଗୁଡ଼ା ଫିକ୍ସଟା ବାକି ଅଛି, ଏଇଗୁଡ଼ା ଫିକ୍ସ ହେବାର ଅଛି। ଏଇଟା ଦେଖନ୍ତୁ, ପୁରା କବର୍ଡ଼ ତଳ ଡିଜାଇନ୍ ଏଗୁଡ଼ା। ଏଇଟା କଢ଼ା ହେଇଗଲେ ଆଉ କ୍ଲିଅରଲି ଦେଖେଇବି ଯେଉଁଦିନ ଆସିବି। ତ ଦେଖନ୍ତୁ, ତ ଚାଲ ଯିବା, ମୁଁ ଘରକୁ ଯିବି। ମୁଁ ଗାଧୋଇ ପାଧେଇ ରେଡ଼ି ହେଇସାରିଲିଣି, ଯିବା। ଘିଅ ଆଣିବାକୁ ଯିବାକୁ ପଡ଼ିବ ଚଟୁଆ। ଚଟୁଆରୁ ଘିଅ ଆଣିକି ଘରକୁ ଯିବା। ଚାଲ ଯିବା, ଯନ୍ତ୍ର ଫନ୍ତ୍ର ଗୋଟା ଗୋଟି କରିଦେବା, ରଖିଦେବା। ତ ଏ ଘର ସବୁ ଯାକ ଡୋର୍ ଲାଗିଯାଇଛି, କେବଳ ଫିଟିଂ ଜିନିଷ କିଛି ବାକି ଅଛି ଯାହା ଲାଗିବା ପାଇଁ, ଏ ତଳର ଡୋର୍ ଗୁଡ଼ା। ଏପଟେ ଆମର କାଚ ଲାଗିବ ତା ଦେହରେ ଗୋଟେରେ, ଆଉ ସବୁ ଫିଟିଂ ଫିଟିଂ ହେଇଯାଇଛି ପୁରା। ଆଉ ଫିନିସିଂ ପାଇଁ କିଛି କାମ ବାକି ଅଛି, ନହେଲେ ପାଖାପାଖି ସବୁ କାମ ସରିଯାଇଛି। ତ ମାମୁଙ୍କୁ ଫୋନ୍ କରିବା, ମାମୁଁ କ'ଣ କରୁଛନ୍ତି। ମୋର କିନ୍ତୁ ଯିବାର ଅଛି ଭାଇ, ଲେଟ୍ ହେଲାଣି, 3:30 ବାଜିଗଲାଣି। ତ ଚାଲ ଯିବା। ଏଇଟା କାମ ନା, ଏଇଟା ଅଧା ପଡ଼ିଯାଇଛି, ଆଉ ପଛରେ ପଡ଼ିବ। ଆଉ ପୂଜା ଫୂଜା ସରିଲେ ଆସି ପକେଇଦେବା। ଏଗୁଡ଼ା ସବୁ କାମ ବାକି ଯାହା ଅଛି ସବୁ ଯାହା କମ୍ପ୍ଲିଟ୍ ହେବ। ଚାଲ ଯିବା। ଦେଖ ଦେଖ ଭାଇ ଦେଖ, ଏ ଡିଜାଇନ୍, ନୂଆ ଡିଜାଇନ୍ ସବୁ, ବହୁତ ଡିଜାଇନ୍ ସବୁ, ଇଣ୍ଟେରିୟର ଡିଜାଇନ୍। ଖଟ ସୋମବାର ଖଞ୍ଜା ହବ, ସୋମବାର ଖଞ୍ଜା ହବ।
ଖଟ ଖଞ୍ଜା ହେବ ଏଇ ସୋମବାର। ବୁଢ଼ୀ ଲୋକ ସବୁ। ଆଜିକାଲି ସେଇ ରୁମ ଫଟୋ ଉଠେଇକି ସେଦିନ ଆସିକି ଟୋଟାଲି।
ନାହିଁ, ଚାଟ କରିପାରିବିନି। ଟୋଟାଲ ଡିଜାଇନ୍ ଦେଖିପାରୁଥିବ। ଏଇଟା କିଚେନ୍। ତ ଏଇଟା ହେଉଛି ଡାଇନିଂ। ତ ଚାଲ ଯିବା, ଟାଇମ୍ ହେଇଗଲା, 5ଟା ବାଜିଗଲାଣି। ତ କାମ ବି କିଛି ସରିଗଲା, ଚାଲ ଯିବା। ତ ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଦେଖ, ପୁରା ଦୋକାନ ପୁରା ରଙ୍ଗ ରୂପ ପୁରା ଚେଞ୍ଜ ହେଇଯାଇଛି। କଲର୍ ଫଲର୍ କରି ପୁରା ସାଇଜ୍ ସୁଜା କରି ଜିନିଷ ପୁରା ଦୋକାନଟା ବଢ଼ିଆ ଦେଖାଯାଉଛି ଏବେ। ତ ଯିବା, ଆଉ କ'ଣ କାମ ଅଛି କରିଦେବା, ଭିଡ଼ିଓଟା ଏଣ୍ଡ କରିଦେବା ଏତିକି। ତ ଚାଲ ଯିବା, ଘରକୁ ଯିବା। ଘରେ ବ୍ୟାଗ୍ ଫ୍ୟାଗ୍ ଥୋଇ ଆଉ କ'ଣ କାମ ଅଛି କରିଦେବା, ଚାଲ। ତ ଭାଇର ପେଣ୍ଟଟା ଚେଞ୍ଜ କରିକି ଆଉ ଗୋଟେ ପେଣ୍ଟ ନେଇ ଆସିଲି। ତ ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଆଉ ଗୋଟେ ଯିବା, ବୁଲାବୁଲି କରିକି ଟିକେ ଆସିବା। ତ ରହୁଛି, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି କାଲି ବିଶ୍ୱକର୍ମା ପୂଜା ବୁଲିବାକୁ ଯିବାର ଅଛି, ଆଉ ସେତେବେଳେ ଟୋଟାଲି ଆମର ପାରାଦୀପ ଯିବାର ଅଛି। ଦେଖିବା କ'ଣ ହେଉଛି। ତ ଆଉ ପୂଜା ବି ଆମ ଘରେ ବି ପୂଜା ହେବ। ତ ଛାଡ଼, ଯାହା ହେଲା ହେଲା, ରହୁଛି, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏଥର ପ୍ରାୟ ଟ୍ରାଏ କରୁଛି ଭାଇ, ବହୁତ ଟ୍ରାଏ କରୁଛି, ମୁଁ କରିପାରୁନି, କ'ଣ କରିବି, ଭାରି ହଇରାଣ ହେବ। ତ ପ୍ରିଭିୟସ୍ ଭିଡ଼ିଓ ଯେତିକି ବି ଅଛି ସେଗୁଡ଼ା ଏଡ଼ିଟ୍ ହେଇକି ମୁଁ ଯାହା ବି ହେଲେ ପକେଇଦେବି, ଆଉ ନେକ୍ସଟ ପକେଇଦେବି। ଆଉ କାଲି ପାରାଦୀପ ଭିଡ଼ିଓ, ଯଦି ପାରାଦୀପ ଗଲି ତାହେଲେ ଭିଡ଼ିଓ କରିବି ଆଉ ପକେଇବି, ଆପଣମାନେ ଦେଖିବେ ପାରାଦୀପ କେଉଁ ଭଳିଆ হয়। ଆଉ ତା ଭିତରେ ବି ଯିବାର ଅଛି, ତ ମେଲୋଡ଼ି ଫେଲୋଡ଼ି ଯେତେବେଳେ ହେବ ତାପରେ ଯିବାର ଅଛି। ତ ଦେଖିବା କ'ଣ ହେଉଛି। ତ ରହୁଛି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon.
ଲଚକମଣି। ଚୁରା।